ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। Welcome to my channel. ଆପଣମାନଙ୍କୁ ମୁଁ ଆଜି ଗୋଟିଏ ନୂଆ କ୍ଷେତକୁ ଦେଖେଇବାକୁ ଚାହୁଁଛି। ଆଉ ଏଇ କ୍ଷେତ ଭିତରକୁ, ଏଇ ଚାଷ ଜମି ଭିତରକୁ ମୁଁ ଆଜି ଆସିଛି। ଦେଖୁଥିବେ, ଏଇସବୁ ଚାଷ ଜମି ହେଇଛି ମହାରାଷ୍ଟ୍ରରେ। ଯେହେତୁ ମୁଁ ବର୍ତ୍ତମାନ ପାଇଁ ମହାରାଷ୍ଟ୍ରରେ ରହିଛି, ତେଣୁକରି ଟିକେ ଖାଲି ସମୟ ମିଳିଯିବାରୁ ମୁଁ ଟିକେ ଚାଲି ଆସିଛି ଯେ କ୍ଷେତ ଭିତରକୁ। ଆଉ କ୍ଷେତ ତ ମୋତେ ବହୁତ ପସନ୍ଦ, ଆଉ ଏଇସବୁ ଚାଷ, ଏଇସବୁ ଫଳ ମୋତେ ବହୁତ ହି ଭଲ ଲାଗେ। ଆପଣମାନେ ଦେଖୁଥିବେ କେମିତି ମାତ୍ରାରେ ହେଇଛି ଏଇସବୁ ଜିନିଷ ଗୁଡ଼ିକ। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓଟିକୁ ସ୍କିପ୍ କରିବେନି, ବହୁତ ଜିନିଷ ଆପଣମାନେ ଦେଖିପାରିବେ ଯଦି ଭିଡ଼ିଓଟିକୁ ସ୍କିପ୍ ନ କରିବେ। ମୁଁ ଆପଣମାନଙ୍କୁ ସବୁ ଗୋଟି ଗୋଟି କରି ଦେଖାଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏସବୁ ନାଉ ଚାଷ ଯେଉଁଟା ହେଇଛି, ଯେଉଁଟା ବଟଲ୍ ଗୋର୍ଡ଼ କୁହାଯାଏ ଆଉ ଲକି ବି କହନ୍ତି ମହାରାଷ୍ଟ୍ରରେ, ଆମେମାନେ ଓଡ଼ିଆରେ ନାଉ କହିଥାଉ। ଦେଖନ୍ତୁ କେମିତି ଭାବରେ ସବୁ ଫଳ ଆସିଗଲାଣି ଅଲରେଡ଼ି, ଛୋଟ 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 ହେଇଛି। ଆଉ କିଛି ମାତ୍ରାରେ ନାଉ ମଧ୍ୟ ବଡ଼ ହେବାରେ ଲାଗିଲାଣି। ଏଇ ଦେଖନ୍ତୁ ଏଠି, ଆଉ ଏପଟେ କିଛି ନାଉ ବି ବଡ଼ ହେଇଗଲାଣି। ଆଉ ଦେଖନ୍ତୁ କେମିତି ଭାବରେ ହେଇଛି ଟୋଟାଲ ଚାଷ କ୍ଷେତଟିକୁ ଦେଖିକି ଜାଣିପାରିବେ କେମିତି ହେଇଛି। ଏଇ ଦେଖନ୍ତୁ, ଯେଉଁଟା ପୁରା ହେକ୍ଟର ହେକ୍ଟର ଜମି ପୁରା, ଏଇଥିରୁ ଯେତେ ସବୁ ନାଉ ସବୁ ହେଇଛି, ସାରା ଭାରତ ବର୍ଷକୁ ଯୋଗେଇଥାଏ ଏଇସବୁ ନାଉ। ଦେଖୁଥିବେ, ସବୁ ଫଳ ବି ଆସିଗଲାଣି ଅଲରେଡ଼ି। ଏଇ ଦେଖନ୍ତୁ କେମିତି ଲାଗୁଛି କ୍ଷେତଟି, ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ଏସବୁ କ୍ଷେତ, କାରଣ ଏମିତିକା ଚାଷ ମୁଁ କେବେ ବି କେଉଁଠି ଦେଖିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଯାହା ହଉ, ମୋତେ କିଛି ସୁଯୋଗ ମିଳିଥିବାରୁ ଏସବୁ ଜିନିଷ ମୁଁ ଦେଖିବାକୁ ପାଇଲି। ଆଉ ତା ସହିତ ମୁଁ ଭାବିଲି ଯେ ମୁଁ ବି ଦେଖିବା ସହିତ ମୁଁ ଟିକେ ସାଙ୍ଗମାନଙ୍କୁ, ମୋ ଫ୍ରେଣ୍ଡସ୍ମାନଙ୍କୁ ଟିକେ ସେୟାର କରିବି। ସେଥିପାଇଁ ମୁଁ ଟିକେ ଆପଣମାନଙ୍କୁ ସେୟାର କରି ସାହାଯ୍ୟ କରୁଛି। ମୋତେ କହିବେ କେମିତି ଲାଗୁଛି ଜାଗାଟି। ଏଇ ସେଇ ଜାଗା ଦେଖୁଥିବେ କେତେ ମାତ୍ରାରେ ହେଇଛି, କେତେ ମାତ୍ରାରେ ଏସବୁ ଦେଖୁଛନ୍ତି। ଏଇସବୁ ପ୍ରୋସେସ୍ କେବେ ବି ଆମ ଓଡ଼ିଶାରେ ବହୁତ ଜାଗାରେ ଏସବୁ କରିପାରନ୍ତି ନାହିଁ। ଏଇସବୁ ସଫଳତା ପାଇଛନ୍ତି ମହାରାଷ୍ଟ୍ରରେ ସବୁ ଚାଷୀମାନେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଇନ୍ ଫ୍ୟୁଚର୍ରେ ଯଦି କେବେ ବି ଅପରଚ୍ୟୁନିଟି ଆସିବ, ତ ମୁଁ ତ ନିଶ୍ଚିତ ଭାବରେ ଏଇସବୁ ଜିନିଷ କରିବି, କାରଣ ଏଥିରେ ବହୁତ କିଛି ଥାଏ। କୁହାଯାଏ ନା ଯେ ଏଇ ମାଟିରେ ଅଛି ସୁନା, ଫଳେଇ ପାରିଲେ ସିନା। ତ ଆମ ଓଡ଼ିଶା ମାଟି ଆଉ ଆମ ନେଟିଭ୍ ପ୍ଲେସ୍ରେ ସବୁ କିଛି ଥାଏ, କିନ୍ତୁ ଆମେମାନେ ସେସବୁ ପରିଶ୍ରମ କରିବାକୁ ଚାହିଁନଥାଉ। ଆମେ କେମିତି ଟିକେ ବାହାରକୁ ଯିବା, ବାହାର ରାଜ୍ୟରେ ଟିକେ ଅଧିକ ଟିକେ ପଇସା ଅଛି, ଟିକେ ଇନକମ୍ କରିବା ଆଉ। ବଟ୍ ସେମାନେ କେବେ ବି କେଉଁଠିକି ଯିବାକୁ ଚେଷ୍ଟା କରନ୍ତିନି। ସେମାନେ ତାଙ୍କର କୃଷି ଆଉ ଭିତ୍ତିକୁ, ସେମାନେ ତାଙ୍କର ଯେଉଁଟା ଅକୁପେସନ୍, ସେଇଟାକୁ ସେମାନେ ଏଇଠି ସେମାନେ ଫଳେଇଥାନ୍ତି। ଆପଣମାନେ ନିଜେ ଦେଖିପାରୁଥିବେ ସେମାନେ କେତେ ପରିଶ୍ରମ କରିଛନ୍ତି। ବର୍ତ୍ତମାନ ପାଇଁ ଚାଷୀମାନେ କେହି ନାହାନ୍ତି। ତ ଦେଖୁଥିବେ, ଏସବୁ ପରିଶ୍ରମର ଫଳ ବି ଅଲରେଡ଼ି ଆସିଗଲାଣି ସେମାନଙ୍କୁ। ଏଇ ଦେଖନ୍ତୁ, ସବୁ ଫଳ ଆସିଗଲାଣି ଅଲରେଡ଼ି, ଖାଲି ଛୋଟ ଛୋଟ ଏବେ ହେଇଛି। ମୁଁ ଆପଣଙ୍କୁ ଯେତେବେଳେ ବଡ଼ ହେବ ଆଉ ଯେତେବେଳେ ରପ୍ତାନି ହେବ, ଆମଦାନୀ ହେବ, ସେତେବେଳେ ମୁଁ ବି ଆପଣମାନଙ୍କୁ ଦେଖେଇବି ସବୁକିଛି ମୋ ବ୍ଲଗ୍ରେ। ଆପଣମାନେ ଯଦି ମୋ ବ୍ଲଗ୍କୁ ଏମିତି ଦେଖି ଚାଲିବେ ଆଉ ସପୋର୍ଟ ବି କରୁଥିବେ ମୋ ଚ୍ୟାନେଲ୍ଟିକୁ, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ସବୁବେଳେ ପାଇଁ ମୋ ମାଧ୍ୟମରେ ନୂଆ ନୂଆ କିଛି ନେଇ ଆସିବି, ଆପଣମାନଙ୍କୁ କିଛି ଦେଖେଇବି। ତ ଯେଉଁଟା ଆପଣମାନେ ଏକ୍ସେପ୍ଟେବୁଲ୍ କରିନଥିବେ, ତ ତାହା ବି ମଧ୍ୟ ମୁଁ ଦେଖେଇ ପାରିବି। ଏଠାରେ ସବୁ ହେଇଛି, ଦେଖନ୍ତୁ। ଆଉ ଆଗକୁ ଚାଲନ୍ତୁ ଦେଖିବା, ସେଠି ଚାଷୀ ଭାଇ ବି ଅଛନ୍ତି, ସେ କ'ଣ କାମ କରୁଛନ୍ତି ଟିକେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ସବୁ କାମ କରୁଛନ୍ତି ଚାଷର କ୍ଷେତିରେ ସବୁ। ମାଉସୀ ଏଠି ଅଛନ୍ତି, ସେପଟେ ଅଛନ୍ତି ସମସ୍ତେ, ଦେଖୁଥିବେ ସେମାନେ ସବୁ କାମ କରୁଛନ୍ତି। ଆଉ ମୁଁ ସେମାନଙ୍କୁ ପଚାରି କିଛି ବୁଝିବାକୁ ଚାହୁଁଛି ଯେ କେତେ ପରିଶ୍ରମ କରୁଛନ୍ତି ଆଉ କେତେ ଦିନ ଭିତରେ ଏଇସବୁ ଫଳ ଆସୁଛି ଆଉ କେମିତି ଭାବରେ କ'ଣ ପ୍ରୋସେସ୍ କରୁଛନ୍ତି ଯେଉଁଟାକି ଏତେ ମାତ୍ରାରେ ଫଳ ଆସିଛି। ଆପଣମାନେ ଦେଖୁଥିବେ ଏସବୁ ଫଳ ଯେଉଁ ହେଇଛି, ତ କେମିତିକା ଏଇଟା ଆମେମାନେ କରିକି କେବେ ସକ୍ସେସ୍ ହେଇନଥାଉ। ଆପଣମାନେ ଦେଖୁଥିବେ ଏଇସବୁ ଜିନିଷ କେତେ ଫଳ ଆସିଗଲାଣି। ତ ଦେଖନ୍ତୁ, ଏଠି ବି ଭାଇ ବି କାମ କରୁଛନ୍ତି। ये कितने दिन का अंदर ही फ्रूट आता है, ये जो फल आता है? अगर इसका सपोज आपने जो करता है ना, कितना दिन, कितना महीना लगता है इसको आने के लिए?
3 महीने, 3 महीने।
3 महीने लगता है?
हाँ, 3 महीने।
अच्छा, 3 महीना में इतना सब आ जाता है। एक्चुअली मेरे को मराठी नहीं आता है, मैं बाहर से हूँ ना, तो हिंदी में इसलिए बात कर लेता हूँ। आपको हिंदी आता है क्या?
हाँ, हिंदी आता।
थोड़ा बहुत आता है। तो 3 महीने लगता है इसको?
3 महीने।
अच्छा, ये कितना एकड़ जमी है, कितना हेक्टर है ये जमी?
कितना एकड़ जमीन?
कितना है?
5 एकड़। तो ଦେଖନ୍ତୁ फ्रेंड्स, 5 एकड़ जमी में इधर ही खेती बनाए है। वो पूरी पूरा लौकी का है पेड़ है। तो इधर भी किसान सब काम ही करता है और वो लोग सब दिन भर रात भर ही मेहनत करता है और काम करता है और जिसका वजह से इतना फल आ गया है। बहुत ही अच्छा लगता है। आपको कैसे लगता है, थोड़ा कमेंट पे बताएंगे। ओके ଫ୍ରେଣ୍ଡସ୍, ଏଠି ସବୁ କିଷାନ ଯେଉଁ କାମ କରୁଛନ୍ତି, ସେମାନେ ଯେହେତୁ ମହାରାଷ୍ଟ୍ରୀୟନ ଲୋକ, ତ ସେମାନଙ୍କୁ ମରାଠୀ ସବୁ କିଛି ଆସେ ଆଉ ସେମାନଙ୍କୁ ହିନ୍ଦୀ ବି ଏତେ ଆସେ ନାହିଁ। ସେମାନେ କହି ବି ପାରୁନାହାନ୍ତି ଯେ କେମିତି କ'ଣ କହିବେ। ଆଉ ଯାହା ହେଉ ନା କାହିଁକି, ଆପଣମାନଙ୍କୁ ଦେଖେଇଲି ଏଇସବୁ ଜିନିଷ। ଆଉ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି ତ କେମିତି ଭାବରେ ନାଉ ସବୁ ହେଇଛି ଆଉ କ'ଣ କେମିତି ବିକ୍ରି କରୁଛନ୍ତି, କେମିତି ସଫଳତା ପାଉଛନ୍ତି ସବୁ ଚାଷୀମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ସେଥିପାଇଁ ଭିଡ଼ିଓଟିକୁ ମୋର ସ୍କିପ୍ ନ କରି ଭିଡ଼ିଓଟିକୁ ଦେଖିବେ ଆଉ ଜାଣିପାରିବେ କେମିତି କ'ଣ କ୍ଷେତରେ ଚାଷ ହେଉଛି ଆଉ କେମିତି କ'ଣ ରୋଜଗାର କରୁଛନ୍ତି, କେମିତି ଫଳ ଆସୁଛି, ଯେଉଁଟାକି ଯେଉଁ ପନିପରିବା ମାଧ୍ୟମରେ, ଯେଉଁ କ୍ଷେତ ମାଧ୍ୟମରେ ଆମେ ଆମର ସବୁକିଛି ଖାଦ୍ୟ ଭାବରେ ଆମେ ପ୍ରତିପୋଷଣ ହୋଇଥାଏ। ତ ସେଇ ସବୁ ଜିନିଷ ଏଇ ଜାଗାରେ ସବୁ ଆଭେଲେବୁଲ୍ ଅଛି। ଦେଖୁଥିବେ, ସବୁ କାମ କରୁଛନ୍ତି। ତ ସେମାନେ ଦିନ ରାତି ମେହନତ କରିକି ସଫଳତା ନେଇଛନ୍ତି ଆଉ ଟଙ୍କା ରୋଜଗାର କରୁଛନ୍ତି। ହେଲେ ଆମେମାନେ ଅଧିକ ପଇସା ରୋଜଗାର କରିବା ପାଇଁ ନିଜର ନେଟିଭ୍ ପ୍ଲେସ୍, ନିଜର ଦେଶୀ ଜାଗାକୁ ଛାଡ଼ି ଅନ୍ୟ ଜାଗାରେ ଆସି ଦିନ କାଟୁଛନ୍ତି। କିନ୍ତୁ ସେଠିକାର କ୍ଷେତରେ ଚାଷୀ ଭାଇମାନେ କେମିତି କାମ କରି ସେମାନେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, ଆପଣମାନେ ଦେଖିପାରିବେ। ମୋର ଶେଷ ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ତ କେମିତି କ'ଣ ସବୁ ଫଳ ଆସିଛି ଆଉ କେମିତି ସବୁ ସେମାନେ ବିକ୍ରି କରୁଛନ୍ତି। ରହିଲି, ଜୟ ଜଗନ୍ନାଥ।